ଶୁଭ ସକାଳ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଆମ ଦେଶ ଭାରତ ବିଷୟରେ ବା ଆମ ଦେଶ ଭାରତର କେତେ ଗୁଡ଼ିଏ ଜାତୀୟ ସଂକେତ ବିଷୟରେ ଜାଣିବା। ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି ଆଉ ତା'ର ଉତ୍ତର ମଧ୍ୟ କହିଦେବି। ତୁମେମାନେ ତାକୁ ଦେଖିବ ଆଉ ମନରେ ରଖିବ। ତାହେଲେ ଚାଲ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମ ଦେଶର ଜାତୀୟ ନଦୀର ନାମ କ'ଣ? ଆଉ ଏହାର ଚାରୋଟି ଅପସନ୍ ହେଉଛି, ପ୍ରଥମରେ ବ୍ରହ୍ମପୁତ୍ର, ଦ୍ୱିତୀୟରେ ନର୍ମଦା, ତୃତୀୟରେ ଯମୁନା ଆଉ ଚତୁର୍ଥରେ ଗଙ୍ଗା। ଆଉ ଏହାର ଠିକ୍ ଉତ୍ତର ହେଉଛି ଗଙ୍ଗା। ଆମ ଦେଶର ଜାତୀୟ ନଦୀର ନାମ ହେଉଛି ଗଙ୍ଗା। ଦ୍ୱିତୀୟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆମ ଦେଶର ଜାତୀୟ ଫୁଲର ନାମ କ'ଣ? ପ୍ରଥମେ ହେଉଛି ଗେଣ୍ଡୁ, ତାପରେ ମନ୍ଦାର, କଇଁ ଆଉ ପଦ୍ମ। ଆଉ ଏହାର ଠିକ୍ ଉତ୍ତର ହେଉଛି ପଦ୍ମ। ଆମ ଦେଶର ଜାତୀୟ ଫୁଲର ନାମ ହେଉଛି ପଦ୍ମ। ତୃତୀୟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆମ ଦେଶର ଜାତୀୟ ମୁଦ୍ରାର ନାମ କ'ଣ? ଆଉ ଏହାର ଚାରୋଟି ଅପସନ୍ ହେଉଛି ଡଲାର, ୟୁରୋ, ପଇସା ଆଉ ଇଣ୍ଡିଆନ୍ ରୁପିସ୍। ଆଉ ଏହାର ଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ରୁପିସ୍। ଆମ ଦେଶର ଜାତୀୟ ମୁଦ୍ରାର ନାମ ହେଉଛି ଇଣ୍ଡିଆନ୍ ରୁପିସ୍। ଚତୁର୍ଥ ପ୍ରଶ୍ନ, ଆମ ଦେଶର ଜାତୀୟ ପଶୁର ନାମ କ'ଣ? ଆଉ ଏହାର ଚାରୋଟି ଅପସନ୍ ହେଉଛି ହାତୀ, ବାଘ, ଘୋଡ଼ା, ସିଂହ। ଆଉ ଏହାର ଠିକ୍ ଉତ୍ତର ହେଉଛି ବାଘ। ଆମ ଦେଶର ଜାତୀୟ ପଶୁର ନାମ ହେଉଛି ବାଘ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆମ ଦେଶର ଜାତୀୟ ଫଳର ନାମ କ'ଣ? ଆଉ ଏହାର ଚାରୋଟି ଅପସନ୍ ଆମ୍ବ, ଆପଲ୍, ପିଜୁଳି ଆଉ କମଳା। ଆଉ ଏହାର ଠିକ୍ ଉତ୍ତର ହେଉଛି ଆମ୍ବ। ଆମ ଦେଶର ଜାତୀୟ ଫଳର ନାମ ହେଉଛି ଆମ୍ବ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି, ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଆଉ ଏହାର ଚାରୋଟି ଅପସନ୍ କ'ଣ? ପାରା, ମୟୂର, ବଗ, ଘରଚଟିଆ। ଆଉ ଏହାର ସଠିକ୍ ଉତ୍ତର ହେଉଛି ମୟୂର। ଆମ ଦେଶର ଜାତୀୟ ପକ୍ଷୀର ନାମ ହେଉଛି ମୟୂର। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆମ ଦେଶର ଜାତୀୟ ଜଳଜୀବର ନାମ କ'ଣ? ଏହାର ଚାରୋଟି ଅପସନ୍ ହେଉଛି dolphin, shark, octopus, blue whale. ଆଉ ଏହାର ଠିକ୍ ଉତ୍ତର ହେଉଛି ଡଲଫିନ୍। ଆମ ଦେଶର ଜାତୀୟ ଜଳଜୀବର ନାମ ହେଉଛି ଡଲଫିନ୍। ତାପର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ଆମ ଦେଶର ଜାତୀୟ ଗଛର ନାମ କ'ଣ? ଏହାର ଚାରୋଟି ଅପସନ୍ ହେଉଛି ନିମ୍ବ, ବର, ନଡ଼ିଆ, ଅଶୋକ। ଆଉ ଏହାର ଠିକ୍ ଉତ୍ତର ହେଉଛି ବରଗଛ। ଆମ ଦେଶର ଜାତୀୟ ଗଛର ନାମ ହେଉଛି ବରଗଛ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି, ଆମ ଦେଶର ଜାତୀୟ ସରୀସୃପର ନାମ କ'ଣ? ଆଉ ଏହାର ଚାରୋଟି ଅପସନ୍ ହେଉଛି ଏଣ୍ଡୁଅ, କୁମ୍ଭୀର, ନାଗସାପ ଆଉ ଅଜଗର। ଆଉ ଏହାର ଠିକ୍ ଉତ୍ତର ହେଉଛି ନାଗସାପ। ଆମ ଦେଶର ଜାତୀୟ ସରୀସୃପର ନାମ ହେଉଛି ନାଗସାପ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି, ଆମ ଦେଶର ଜାତୀୟ ପରିବାର ନାମ କ'ଣ? ଏହାର ଚାରୋଟି ଅପସନ୍ ଦେଖ, ବାଇଗଣ, ବୋଇତାଳୁ, ଆଳୁ ଆଉ କାକୁଡ଼ି। ଆଉ ଏହାର ଠିକ୍ ଉତ୍ତର ହେଉଛି ବୋଇତାଳୁ। ପିଲାମାନେ, ଏହି 10ଟି ଆମର ଆଜିର ପ୍ରଶ୍ନ ଥିଲା, ଯାହାକି ଥିଲା ଆମ ଦେଶର ଜାତୀୟ ସଂକେତ ବିଷୟରେ। ତୁମେମାନେ ଏ 10ଟି ପ୍ରଶ୍ନ ଜାଣିଲ ଆଉ ତାହାର ଉତ୍ତର ମଧ୍ୟ ଜାଣିଲ। ଏ ଭିଡ଼ିଓକୁ ତୁମେମାନେ ଦେଖ ଆଉ ତୁମେମାନେ ଆମ ଦେଶର ଜାତୀୟ ସଂକେତ 10ଟିକୁ ମନେ ରଖ। ଠିକ୍ ଅଛି, ଧନ୍ୟବାଦ।